Hello dear guide, Digi Skill learning program in local ଲାଙ୍ଗୁଏଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଏହି ଗୁଗୁଲ କ୍ଲାସରୁମ୍ ପ୍ଲାଟଫର୍ମରେ ଶିଖିବା ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ କ'ଣ, ତା'ର ଆବଶ୍ୟକତା ଆଦି ଏହି ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ମୋ ନିଜ ବିଷୟରେ କିଛି କହିବାକୁ ଚାହେଁ। ମୁଁ ହେଉଛି ପ୍ରଫେସନାଲ୍ ଡିଜି ସ୍କିଲ୍ ଏବଂ ଫ୍ରିଲାନ୍ସିଂ ଗାଇଡ଼। ମୁଁ ଫ୍ରିଲାନ୍ସିଂ ବିଷୟରେ ଲୋକାଲ୍ ଲାଙ୍ଗୁଏଜରେ ଲୋକମାନଙ୍କୁ ଶିଖାଇଥାଏ। ମୋର ପରିଚୟ ସରୋଜ ପାତ୍ର, ଗ୍ରାମ ଉଲଣ୍ଡା, ଜିଲ୍ଲା ସମ୍ବଲପୁର, ଥାନା ମହୁଲପାଲି ଅଟେ। ମୁଁ ମୋର ଶିକ୍ଷା ଗାଁ ସ୍କୁଲରୁ ଆରମ୍ଭ କରିଥିଲି। ତାପରେ ପାଠ ପଢ଼ିବାକୁ ଗୁଜୁରାଟ ହାଇସ୍କୁଲ ଏବଂ +2 RGMT college Kalhepali ଏବଂ +3 କୁନ୍ତ୍ରା କଲେଜଠାରେ ଶେଷ କଲି। ଶେଷରେ 2021 ଫେବୃଆରୀ ଟୁ ମେ 2021, ବ୍ୟାଚ୍ ନମ୍ବର 09ରେ ଡିଜି ସ୍କିଲ୍ ୱେବସାଇଟ୍ରେ ଗ୍ରାଫିକ୍ ଡିଜାଇନ୍ ଏବଂ ଫ୍ରିଲାନ୍ସିଂ ଶିଖିଲି। ମୁଁ ଚାହୁଁଥିଲି ଗ୍ରାଫିକ୍ ଡିଜାଇନ୍ କ୍ଷେତ୍ରରେ ଫ୍ରିଲାନ୍ସିଂ କରିବାକୁ, କିନ୍ତୁ ଏହା ସମ୍ଭବ ନ ହେବାରୁ ପ୍ରଫେସନାଲ୍ ଡିଜି ସ୍କିଲ୍ ଏବଂ ଫ୍ରିଲାନ୍ସିଂ ଗାଇଡ଼ କରିବା ଆରମ୍ଭ କଲି, ଏହା ନିଜ ବା ଲୋକାଲ୍ ଭାଷାରେ। ଏହା ଥିଲା ମୋର ସଂକ୍ଷିପ୍ତ ପରିଚୟ। ଏହାପରେ ମୁଁ ଫ୍ରିଲାନ୍ସିଂର ଲର୍ଣ୍ଣିଂ ପ୍ଲାନିଂ ବିଷୟରେ କିଛି କହିବାକୁ ଚାହିଁବି। ଏ ବିଷୟରେ ଏତିକି କହିବାକୁ ଚାହିଁବି ଯେ ଏହି କୋର୍ସ 3 ସପ୍ତାହର ଅଟେ ଏବଂ କୋର୍ସ ଦୁଇଟି ଭାଗରେ ବିଭକ୍ତ। ପ୍ରଥମ ଭାଗଟି ଫ୍ରିଲାନ୍ସିଂର ମୌଳିକ ଧାରଣା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବିନା କୋର୍ସ ଏନରୋଲମେଣ୍ଟରେ ଦିଆଯିବ ଏବଂ ଦ୍ୱିତୀୟ ଭାଗଟି 2 ଓ 3 ସପ୍ତାହ ପର୍ଯ୍ୟନ୍ତ କୋର୍ସର ଏନରୋଲମେଣ୍ଟରେ ଦିଆଯିବ। ଏହି ଡିଜି ସ୍କିଲ୍ ଫ୍ରିଲାନ୍ସିଂ କୋର୍ସ ସମ୍ପୂର୍ଣ୍ଣ ମାଗଣା ଅଟେ। ଏହି କୋର୍ସର ଉଦ୍ଦେଶ୍ୟ ନିଜ ଲାଗି ଫିଡ଼ବ୍ୟାକ୍, ରେକମେଣ୍ଡେସନ୍, ପୋର୍ଟଫୋଲିଓ କ୍ରିଏଟ୍ କରି ଫ୍ରିଲାନ୍ସିଂ ବିଜନେସ୍ ଲାଗି ନିଜକୁ ପ୍ରସ୍ତୁତ କରିବା। ମୁଁ ଆଶା କରୁଛି ଏହି ଭିଡ଼ିଓରୁ କିଛି ଜାଣିବାକୁ ମିଳିବ। ଏତିକି ଆଲୋଚନା କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଭିଡ଼ିଓକୁ କ୍ଲୋଜ୍ କରୁଛି।